ଜଣେ ମହିଳା ଜବରଦସ୍ତି ଅନ୍ୟ ଜଣଙ୍କ ଘରେ ପଶିବା ସହିତ ଘର ଭିତରେ ମୃତ୍ୟୁବରଣ କରିଛି। ଘଟଣାଟି ହେଉଛି ଯାଜପୁର ଜିଲ୍ଲା ହରିପୁର ରସୁଣିଆ ଗ୍ରାମର। କଟକ ଜିଲ୍ଲାରୁ ଜଣେ ମହିଳା ଆସି ଏମିତି କାଣ୍ଡ କରିଛି ଯେ ସମସ୍ତେ ଆଚମ୍ବିତ ହୋଇଯାଇଛନ୍ତି। ରସୁଣିଆ ଗ୍ରାମର ବିଦ୍ୟାଧର ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଘରେ ନଳିନୀ ସେନାପତି ନାମକ ଜଣେ ମହିଳା ପଶି ଯାଇଥିଲେ। ବିଦ୍ୟାଧର ସାହୁଙ୍କ 82 ବର୍ଷୀୟ ବୃଦ୍ଧ ବାପାଙ୍କୁ ଗାଳିଗୁଲଜ କରିବା ସହିତ ଧକ୍କା ମାରିଥିଲା। ବିଦ୍ୟାଧରଙ୍କ ସ୍ତ୍ରୀଙ୍କୁ ମାରିବା ସହିତ ଉପରକୁ ଭାତ ହାଣ୍ଡି ଫୋପାଡ଼ିଥିଲା। ଏହାପରେ ସମସ୍ତଙ୍କୁ ଘରୁ ବାହାର କରି କବାଟ ବନ୍ଦ କରିଦେଇଥିଲା। ବିଦ୍ୟାଧରଙ୍କ ସ୍ତ୍ରୀ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି କବାଟ ଭାଙ୍ଗି ମୃତଦେହ ଉଦ୍ଧାର କରିବା ସହିତ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ।
ସେ ସଡନ ସେଣୁ ଆସିଲା, ଆସିକି ସେଇଠୁ କବାଟକୁ ଗୋଇଠାଟେ ପକେଇଲା ଯେମିତି ଏ 11ଟା 12ଟା ଭିତରେ ହେବ। ଗୋଇଠାଟେ ଯେମିତି ପକେଇଲା, ମୁଁ ସେଇଠୁ କହିଲି ଯେ କ'ଣ ପାଇଁ ତୁ କିଏ କିଏ, ମୋତେ କ'ଣ ଗୋଇଠା, ମୋ ଘର କବାଟ ମାରୁଛୁ, ମୋ ଘରେ କେହି ନାହାନ୍ତି, କ'ଣ ପାଇଁ କବାଟଟା ଗୋଇଠାକୁ ମାରୁଛୁ? ସେଇଠୁ ଯେମିତି ଏତିକି କହିଛି, ସେଇଠୁ ମୋ ଚୁଟିକି ଧରିକି ଝିଙ୍କିକି ଦାଣ୍ଡକୁ ଫୋପାଡ଼ି ଦେଇକି ତାପରେ ସେଇଠୁ କ'ଣ ସବୁ ଫୋପଡ଼ା ରୁଜା କରିଛି। ତାପରେ ଯେତେବେଳେ ମୋ ଶ୍ୱଶୁର ଯାଇକି ସେଠି ପହଞ୍ଚିଲେ, ମା ତୁ କ'ଣ ନା ଯେଉଁ କ'ଣ ପାଇଁ ମୋ ବୋଉକୁ ମାରୁଛ, ମୋ ବୋଉକୁ ମାରୁଛ? ସେଇଠୁ ସିଏ ସେଇଠୁ ମୋ ଶ୍ୱଶୁର କତିକି ଦୌଡ଼ି ଆସି ମୋ ଶ୍ୱଶୁରକୁ ବି ଗୋଟେ ଧକ୍କା ପକେଇଛନ୍ତି। ପକେଇକି ସେଇଠୁ କ'ଣ କରିଛି ନା, ମୁଁ ସେଇଠୁ ଦୌଡ଼ିକି ସେଇଠୁ ପଳେଇଛି ଗାଁ ବାଲାଙ୍କୁ ଡାକିବା ପାଇଁ। ଗାଁ ବାଲାଙ୍କୁ ଡାକିବା ପାଇଁ ଆସିଲା ବେଳକୁ ସେଇଠୁ ସିଏ ତାର କ'ଣ କରିଛି, ଘର ଫର ସବୁ କବାଟ ଦେଇକି ଘରେ କିରୋସିନି ଫୋପାଡ଼ିକିଣି ଦିଆସିଲି ମାରିବା ପାଇଁ ପୁରା ବ୍ୟସ୍ତ। ମୁଁ ଯାହା ଆମ ଏଠି ଯେଉଁ ଦି ଘର ଦେଖିବା ଲୋକ ସିଏ କହିବା କଥା।
ତାର ଆଇଲା ଅଟୋରେ, ଅଟୋରେ ଆସି ଏଠି ଓହ୍ଲେଇକିରି ଗଲା। ତାପରେ ମୁଁ ଏଠି ଗାଧେଇକି ଠାକୁର କତିରେ ଜୁହାର ହେଉଥିନି, ସେ ତାର ପଳେଇଗଲା। ଆମ ବୋଉ କହିଲା, ଆଉ ବୋଉ ନା, ମୁଁ କହିନି ଇଏ କିଏ? ଆମ ବୋଉ କହିଲା ହେଉଛି ବୋଉ ସେ ନଳିନୀ ନା କ'ଣ, ମାନେ କେଜାଣି ତା ଯିଏ ହେଇଥାଉ ଭାଉଜ ମୋର।
ବୋଉ କେମିତି ଜାଣିଲେ ସେ ନଳିନୀ?
ସେ ଥରେ ଆସିକି ଆସିଥିଲା।
କ'ଣ ପାଇଁ ଆସିଥିଲେ?
ସେ ଖବର ଜାଣେ, ତାଙ୍କର ବନ୍ଧୁ ବା ଶାଳୀ ହିସାବରେ ଆସିଥିଲା। ତେଣୁକରି ସେ ଯେତେବେଳେ ହେଉଛି ପଳେଇଗଲା, ଭାଉଜ ତାଙ୍କ ଘରେ କ'ଣ ଫୋକଡ଼ା ଫୋକଡ଼ି କଲା ମୁଁ ତାକୁ ଦେଖିନି। ମୋ ଘରେ ମୁଁ ନା ଆମ ବୋଉ ରୋଷେଇ କରୁଛି। ତେଣୁକରି ସେ ଭାଉଜ ଦୌଡ଼ିକିରି ଆଇଲା, ଆସିକିରି ମୋତେ କହିଲା, ନାନୀ ଲୋ ନାନୀ, ଆଉ ସିଏ ମୋତେ ମାରିକିରି ଆମ ଘରେ ଫୋକଡ଼ା ଫୋକଡ଼ି କରୁଛି। ମାନେ ମୋତେ କହୁଛୁ, ମୁଁ ମାଇକିନାଟା କ'ଣ କରିମି? ଆଉ ସିଏ କ'ଣ କଲା, ତୁ ଯା ତୋ ଭାଇମାନଙ୍କୁ ଡାକିବୁ। ସିଏ ତାର ଗାଁକୁ ଦୌଡ଼ିକି ପଳେଇଲା, ତ ମୁଁ ଚାଲିଗଲି। ଆମ ବୋଉ ମୋତେ ପାଟି କରୁଛି, ବୋଉ ତମେ ଜାଣା ମାଇ ନାହାନ୍ତି, ତମେ କାହିଁକି ଯାଉଛ? ମୁଁ କହିଲି ମଲା ମୁଁ ଯାଇ କ'ଣ କହୁଛି ତାକୁ ଯାଇ ମୁଁ ପଚାରିଲି। ଦେଖିଲା ବେଳକୁ ଭାତ ଫାତ ଗୁଡ଼ା ସବୁ ଢାଳା ହେଇଛି ଚଉରା ମୂଳେ। ମୁଁ କହିଲି ଏ ଭାତ ଗୁଡ଼ା କ'ଣ ପାଇଁ ଢାଳୁଛୁ କିଲୋ? ସିଏ ସେଇଟା ଆଉ ଶୁଣିଲାନି, ଅନେଇଲା, ଶୁଣିଲାନି। ମୁହଁଟାରେ କଭର ଦେଇ ଦେଇଛି ନା। ସେଠୁ ଫେର ଥରେ ମୁଁ କହିଲି ତୁ କହିଲା ହଁ, ଖୋଲିଦେଲା। ଖୋଲିକି କହିଲା ମୁଁ ଭାତ ଢାଳିଛି, ତମେ ଦେଖିଛ? ମୁଁ କହିଲି ନା, ମୁଁ ଦେଖିନି। ମୁଁ ଏତିକି କହିଲି। କହିଲା ପରେ ସିଏ ସେଠୁ ଉଠିଗଲା, ତା ଯାଇକି ଗୋଟେ ଦିଆସିଲି ନେଇ ଆଇଲା। ଦିଆସିଲିଟା ଯେତେବେଳେ ନେଇ ଆଇଲା, ସେ ଦିଆସିଲିଟା ସେଠୁ ଆଣିକି ନଗେଇଦେଲା ଚାଳଟାକୁ।
ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ମହିଳା ଜଣକ ହେଉଛନ୍ତି କଟକ ଜିଲ୍ଲା ଧୂଳିସୁଆର ମନୋହର ସେନାପତିଙ୍କ ମୂକ ବଧିର ସ୍ତ୍ରୀ ନଳିନୀ ସେନାପତି। ହେଲେ ସେ କ'ଣ ପାଇଁ କଟକରୁ ଯାଜପୁର ଧାଇଁ ଆସିଥିଲେ ତାହା ଜଣାପଡ଼ିନାହିଁ। ସେପଟେ ବୋହୂର ଖବର ଶୁଣି ଶ୍ୱଶୁର ସମସ୍ତ କଥାର ପର୍ଦ୍ଦାଫାଶ କରିଛି। ନଳିନୀଙ୍କ ଶ୍ୱଶୁର କହିଛନ୍ତି, ବିଦ୍ୟାଧର ଆମ ଘରକୁ ଆସେ ଆଉ ମୋ ବୋହୂ ତାଙ୍କୁ ଭିଣୋଇ ବୋଲି କୁହେ। ଅନେକ ସମୟରେ ସେ ଆମ ଘରେ ରହେ। ତେଣୁ ମୋ ବୋହୂର ବିଦ୍ୟାଧର ସାହୁ ସହିତ କିଛି ଅନୈତିକ ସମ୍ପର୍କ ଥିବା ଅଭିଯୋଗ କରିଛନ୍ତି ତାଙ୍କ ଶ୍ୱଶୁର।
ସେ ଆମ ଘର ପାଖରେ ତାଙ୍କ ଘର, ସେ କକା ହିସାବରେ ହେବେ। ତାଙ୍କ ନାଁ ବିଦ୍ୟାଧର ସାହୁ। ବାପା, ମା, ସ୍ତ୍ରୀ, ପୁଅଟେ, ଝିଅଟେ। ନା ଘର ଭିତରେ କବାଟ ଫବାଟ ସବୁ ଦିଆ ହେଇକି, ସେ ଭିତର ପଟୁ କବାଟ ଦେଇକି।
ବୋହୂ ହେବେ ନଳିନୀ ସେନାପତି। ସେ ହରିପୁର ରସୁଣା ଗାଁରେ କ'ଣ ମୁଁ ଜାଣିନି।
ଶ୍ୱଶୁର ବୋହୂ ଘରେ ଥିଲେ, ତାଙ୍କ ଶାଶୁ ବି ଗାଁରେ ଯାଇକି ଯାଇଥିଲେ।
ଆଜ୍ଞା।
ଆଉ ସେ ତାଙ୍କ ବୋଉ ଯାଇକିନି ଶାଶୁ କତିରେ ସେଠି ଡାକିଲେ ହାଉଳି ଖାଇକିନି। ଆମେ ଆସି ଦେଖିଲା ବେଳକୁ କବାଟ ସବୁ ଦିଆହେଇଛି।
ଏବେ ବିଦ୍ୟାଧର ସାହୁ ଘରେ ନଥିବା ବେଳେ ପୋଲିସ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି। ସେପଟେ ସାଇଣ୍ଟିଫିକ୍ ଟିମ୍ ଆଜି ଘଟଣାସ୍ଥଳକୁ ଯାଇଥିଲେ। ହେଲେ ଘଟଣାର ସତ୍ୟାସତ୍ୟ ଏବେ ବି ଅସ୍ପଷ୍ଟ ରହିଛି। ତେବେ ଦେଖିବାକୁ ବାକି ରହିଲା କେବେ ଘଟଣା ଉପରୁ ପର୍ଦ୍ଦା ଉଠାଉଛି ପୋଲିସ। ଯାଜପୁର କୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।